ସାଥୀ, ତୁ ତ ମତେ ଏ କଥା କେବେ କହିନୁ।
ମୋ ଖିଲି ପାନ ପରା ମତେ ମନା କରିଥିଲା, କହିଥିଲା କାହାକୁ କହିବୁ ନାଇଁଟି, ଯଦି କହିବୁ ତୋ ଜୀବନ ଉଠି ପଡିବ।
ଆଉ ତୁମେ କହିଲ କେମିତି?
କହି ତ ଦେଲି।
ହଲୋ, ଦେଖି ଦେଖି ତ ଯିବ ଦେଖି। ଏ ମା, କାଇଁ ଲେଉଟିନି ତ?
ଯୋଉଠି ସବୁ ମିଛ, ସବୁ ଭଣ୍ଡପଣ, ସବୁ ଠକାମି, ସେଠି ଜିଭର କି ଦୋଷ ଯେ ସେ ଲେଉଟି ପଡ଼ିବ? ଆନନ୍ଦ ପଣ୍ଡା ଘଟଣା ଠାରୁ ଆମ୍ଭର କରଣୀ କଥା ଯେମିତି ରଟିଛି, ତାହା ଯଦି କେହି ଷଠ ସାଧୁ କପାଳକୁ ଘଟିଥାନ୍ତା, ତେବେ ମଥୁରୀ ସାହୁ ଘଟଣା ପରି ଅନେକ ଧନ ଉପାର୍ଜନ କରିଥାନ୍ତା। ଏଥିରୁ ସବୁ ଜାଣିବ।
ଆପଣ ଆଜି ଆମ ଆଖି ଖୋଲିଦେଲେ ମହାରାଜ।
କିନ୍ତୁ ଆଉ କେତେ କେତେ କଥା ଶୁଣାଯାଇଛି।
ତମମାନଙ୍କୁ ଆଉ ପାରିହବନି। ଶୁଣ, ମୁଁ ତମମାନଙ୍କୁ ଗୋଟେ ମକଦ୍ଦମା କଥା କହୁଛି।
କୁହନ୍ତୁ, ଆପଣ ଆମକୁ କେତେ ଭଲ ଭଲ କଥା କହୁଛନ୍ତି, କୁହନ୍ତୁ।
ଜଣେ ସାଧୁ ବାବା ଦି ଜଣଙ୍କୁ ଗୋଟେ ମକଦ୍ଦମା ଜିତେଇ ଦବ ବୋଲି କହି କେମିତି ଠକୁଥିଲା।
ହଁ।
ପାନ ପଚାରି ଯିବାର। ହଁ, ଏଠି ଅଳ୍ପ ଗୁଆ। ଏ ପାନ ଗୋଟେ ଦବୁ?
ଜୟ ଭବତୁ। ଉଠୁ ବାବା।
ଉଠିବିନି ବାବା, ମତେ ଆଜ୍ଞା ମିଳିବ ବୋଲି ଶ୍ରୀମୁଖ ନ ଶୁଣିଲେ ମୁଁ ଜମା ଉଠିବିନି।
ଓମ୍ ହ୍ଲିଂ କ୍ଲିଂ ସ୍ଲିଂ, ଆଜ୍ଞା ମିଳିବ, ଉଠ।
ମକଦ୍ଦମା କାମରେ ଆସିଛି ବାବା।
ଏଇଟା କଚେରୀ, ଏଠିକି ମକଦ୍ଦମା କାମରେ ନ ଆସି କଣ ଶ୍ୱଶୁର ଘର ଜ୍ୱାଇଁ ବେଶରେ ଆସିବୁ? ଆମ୍ଭ ସାଙ୍ଗରେ ପରିହାସ କରୁଛୁ?
ନାଇଁ ନାଇଁ ବାବା।
ଶୁଣ, ଆମ୍ଭ ଠାରେ ଯେବେ ବିଶ୍ୱାସ ଅଛି ତେବେ ତୋ ବିଶ୍ୱାସର ମୁଣିକୁ ଫିଟେଇ ଦେ।
ମତେ ଭଗେଇ ଦିଅନି ବାବା, ତମଟି ମୋର ଷୋଳଣା ବିଶ୍ୱାସ।
କୋଉ ମକଦ୍ଦମା, ଦେୱାନୀ ନା ଫୌଜଦାରୀ?
ଦିବାନୀ ବାବା।
ଆମେ ଜାଣିଥିଲୁ। ତୁ ବାଦୀ ନା ପ୍ରତିବାଦୀ?
ବାଦୀ ବାବା।
ଆମେ ତା ମଧ୍ୟ ଜାଣିଥିଲୁ।
ଜାଣିଥିଲି ବାବା, ତୁମେ ସବୁ ଜାଣ, ସର୍ବଜ୍ଞ।
ହଉ ହଉ, ପ୍ରତିବାଦୀ କିଏ?
ସେ ଘୁଷୁରିଟାର କଥା ମତେ ପଚାରନି, ସେଟା ମୋର ଜାତ ଶତ୍ରୁ, ତା ନାଁଟା ମୁଁ ତୁଣ୍ଡରେ ଧରିପାରିବିନି।
ନାଁର ପ୍ରୟୋଜନ ନାହିଁ ବାବା। ଯଦ୍ୟପି ମକଦ୍ଦମାରେ ଡିଗ୍ରୀ ପାଇବାର ଇଚ୍ଛା ଥାଏ, ତେବେ 1 ଟଙ୍କା 1 ଅଣା 1 ପଇସା ବାହାର କର।
କାହୁଁ ପାଇବି ମହାରାଜ, ଚାଉଳ ଟଙ୍କାକୁ କଟିକି 25 ସେରେ, କେତେ ବିକ୍ରି କରିବି ଯେ ଟଙ୍କାଟା ଦେବି।
ତେବେ ଅଧୁଲିଟିଏ।
ମରିଯିବି ସାଧୁ ବାବା।
ସୁକିଟିଏ।
ଦରମା।
ଆରେ ଶୁଣ, 2 ଅଣା 2 ପଇସା ବାହାର କର, ନାଇଁ ତ ଭାଗ।
ହଉ କଲି ବାବା, ବାହାର କଲି।
ବାବାଙ୍କର 4 ସେରେ ନିରୁତା ଦୁଧ, ଆଉ ଏଇ 2 ଅଣରେ ଗଞ୍ଜା ଗୋଟେ ଦିନ ସେବା ବାବା ଗେନା।
ହେଲା ହେଲା, ଆମେ ଖୁବ ଖୁସି। ହଉ, ଏବେ କହ, ତୁ ବାଉଆ ନା ଡାଉଆ?
ଡାଉଆ ବାବା।
ଦେଖା, ହାତ ଦେଖା। ବାଁ ହାତ ଦେଖା। ହୁଁ। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ। ଶୁଣ, ମକଦ୍ଦମା ରାୟ ବାହାରିବା ପର୍ଯ୍ୟନ୍ତ ଏଇ ବାଁ ହାତରେ ଭୋଜନ କରିବୁ।
ମୁଁ ପାରିବିନି ବାବା।
ନ ପାରିବୁ ତ ମକଦ୍ଦମା ହାରିବୁ।
ଭୋଜନ ବେଳେ ବାଁ ହାତଟା ମୋ ପାଖକୁ ଯିବନି ଗୋସେଇ।
ତେବେ ଉପବାସରେ ରହିବୁ।
ମକଦ୍ଦମା ମାସ କି ଦେଢ ମାସ ଚାଲିବ।
ଆମ୍ଭ ଉପରେ ବିଶ୍ୱାସ ରଖ ବାବା।
ବିଶ୍ୱାସରେ ମକଦ୍ଦମା ତ ନିଶ୍ଚୟ ଜିତିବି, ମାତ୍ର ଦେଢ ମାସ ବଞ୍ଚିବି କେମିତି? ବାବା, ଗୋଟେ କାମ କଲେ ହୁଅନ୍ତାନି? ମୋ ଭାରିଜା ମତେ ଖୁଆଇଦେଲେ।
ଉତ୍ତମ, ଅତି ଉତ୍ତମ କଥା। ହେଲେ ସେ ମଧ୍ୟ ସେଇ ବାଁ ହାତରେ ଖୁଆଇବ।
କଣ ଆଉ କିଛି ଉପାୟ ନାହିଁ, ଖାଲି ବାଁ ହାତ ବାଁ ହାତ?
ଆରେ ଶୁଣ, ବାଁ ହାତ ଖଟେଇବୁ ତ ମକଦ୍ଦମା ଜିତିବୁ। ଏବେ ଯା, ଏକ ମୁହାଁ ହେଇ ଚାଲି ଯା ଏଠୁ। ଯା ଯା।
ହଉ ବାବାଙ୍କର ଯାହା ଇଚ୍ଛା।
ହଁ।
ମକଦ୍ଦମା ଜିତିବି ତ?
ହଁ, ଜିତିବୁ, ଯା।
ଆରେ ପାନ କାଇଁ?
ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ। କଣ ଦେଖୁଛୁ?
ନାଇଁ, ମନ ଭଲ ନାହିଁ।
କାହା ମନ? ତୋ ମନ?
ଆପଣ ତ ସର୍ବଜାଣ ବାବା, ମୋ ମନର କଥା ଜାଣିପାରୁନାହାନ୍ତି କେମିତି ଯେ?
ମୂର୍ଖ, ତୁ ଯଦି ଜାଣିଥିଲୁ ଆମେ ସର୍ବଜ୍ଞ, ଆମେ ତ ମନର ଦୁଃଖ ହରଣ କରିପାରିବୁ, ତାହେଲେ ସୁନା ପିଲାଟି ଭଳି ଏଠି ବସି ପଡ଼ିଲୁ କାହିଁକି? ଘୁଞ୍ଚ ଘୁଞ୍ଚ।
ଆଜ୍ଞା।
ହୁଁ, ସାଷ୍ଟାଙ୍ଗ ପ୍ରଣିପାତ କର।
ଆଜ୍ଞା।
ହଁ, ଉଠି ବସ।
ଆମ ଓକିଲ ବାବୁ କହୁଛନ୍ତି
ଆଗ ଖର୍ଚ୍ଚ ବାହାର କର।
କେତେ ମହାପ୍ରଭୁ?
ତୋ ଖୁସିରେ ଦେ, ଆମେ ଦେଖୁ।
ହଉ। ଚଉକିଟିଏ ଅଣିଟିଏ, ମୋଟ 5 ଅଣା।
ହୁଁ।
ଆମ ଓକିଲ ବାବୁ କହୁଛନ୍ତି
ଏ ମକଦ୍ଦମାରେ ହାକିମଙ୍କ ମନଟା ଟିକେ ଅପର ପକ୍ଷକୁ ଢଳିଛି, ଏଇଆ ତ?
ଆଜ୍ଞା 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 ଆଜ୍ଞା।
ଆମେ ଜାଣିଥିଲୁ। ମକଦ୍ଦମା ରାୟ କେବେ ବାହାରୁଛି?
ଆପଣ ତ ସିଦ୍ଧ ପୁରୁଷ, ଏ ସବୁ କଥା ଆପଣଙ୍କୁ ଜଳ ଜଳ କରି ଦେଖାଯାଉଥିବ। ଏ ମକଦ୍ଦମା ରାୟ କେବେ ବାହାରିବ ଆପଣଙ୍କୁ କଣ ଜଣା ନାହିଁ?
ହଁ, ମୋ ଦିବ୍ୟ ଚକ୍ଷୁ ସବୁ ଦେଖିପାରୁଛି। ହଁ, ଖୁବ ଶୀଘ୍ର, ଖୁବ ଶୀଘ୍ର ମକଦ୍ଦମା ରାୟ ବାହାରିବ। ହଁ, ଖୁବ ଶୀଘ୍ର। ହଁ। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ। ନେ, ଏ ରୁଦ୍ରାକ୍ଷଟିକୁ ଅଣ୍ଟାରେ ଖୋସ।
ଓକିଲ କହୁଛି ହାକିମଙ୍କ ମନ ଅପର ପକ୍ଷ ଆଡକୁ ଢଳିଛି, ଇଏ ରୁଦ୍ରାକ୍ଷଟାକୁ ଅଣ୍ଟାରେ ଖୋସିଲେ କଣ ହବ?
ମୂର୍ଖ, ହାକିମର ମନ ଯୁଆଡେ ଢଳୁଛି ଢଳୁ, ଏ ରୁଦ୍ରାକ୍ଷଟି ତୋ ପାଖରେ ଥିଲେ ରାୟ ଲେଖିଲା ବେଳେ ହାକିମର କଲମଟା ତୋ ଆଡକୁ ଢଳିବ, ବୁଝିଲୁ?
ବୁଝିଗଲି।
ହଁ।
ବୁଝିଗଲି ବାବା, ବୁଝିଗଲି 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 ବୁଝିଗଲି।
ହଁ।
ବାବା, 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 ବାବା।
କଣ ବାବା, କଥା କଣ?
କଥା ଫଳିଛି ବାବା।
ଫଳିଛି?
ମୁଁ ଏଠିକି ଆସିଥିଲି।
ହଁ।
ଦିବାନୀ ମକଦ୍ଦମା।
ଓ।
ମୁଁ ମାଗୁଣି ପରିଡ଼ା।
ଆଚ୍ଛା।
ପ୍ରତିବାଦୀ।
ବାଦୀ କିଏ?
ଆମ ଗାଁର, ଆମ ସାହିର ସେ କରୁଣୀ ପରିଡ଼ା।
ହଁ, ଜାଣିଗଲି ଜାଣିଗଲି।
ଅଦାଲତରେ ହାକିମଙ୍କ ମନ ସେ କରୁଣୀ ପରିଡ଼ା ଆଡ଼କୁ ଢଳିଥିଲା।
ହଁ। ଓହୋ।
ଆପଣ ରୁଦ୍ରାକ୍ଷ ଦେଇଥିଲେ।
ଆଚ୍ଛା।
ମୁଁ ଅଣ୍ଟାରେ ଖୋଜୁଥିଲି।
ଆରେ ବା ବେଟା।
ଆଜି ରାୟ ବାହାରିଲା।
ଆଚ୍ଛା।
ହାକିମଙ୍କ କଲମ ମୋ ଆଡ଼କୁ ଢଳିଲା।
ହଁ।
ମୁଁ ମକଦ୍ଦମା ଜିତିଗଲି।
ଆରେ ବାବା ବାବା।
ମୁଁ ମକଦ୍ଦମା ଜିତିଲି, କରୁଣୀ ପରିଡ଼ା ହାରିଲା। ମୁଁ ମକଦ୍ଦମା ଜିତିଲି, କରୁଣୀ ପରିଡ଼ା ହାରିଲା। କରୁଣୀ ପରିଡ଼ା ହାରିଲା, କରୁଣୀ ପରିଡ଼ା ହାରିଲା।
ଆରେ ବାବା।
କରୁଣୀ ପରିଡ଼ା ହାରିଲା।
ଏ ବାବୁଣିଆ, ଏ ଘୁଷୁରୀ, ଏ ସାଧୁ ବାବା, ଏଠି ଏ କଣ ଚାଲିଛି?
ଆନନ୍ଦ ମେଳା, ଆନନ୍ଦ ମେଳା ଚାଲିଛି। ଏ ବାବା ଆସି ଆମ ଆଗରେ ଧାରଣା ଦେଲେ, ଆମେ ତାଙ୍କୁ ରୁଦ୍ରାକ୍ଷ ଦେଲୁ, ଆଉ ସେ ମକଦ୍ଦମା ଜିତିଗଲେ।
ଆଉ ମୋ ମକଦ୍ଦମା?
କଣ ବାବା, କି ମକଦ୍ଦମା?
ମନେ ପଡୁନି? ଦେଢ ମାସ ତଳେ ଆସି ଏଠି ଅଧିଆରେ ପଡିଥିଲି, ତମେ ମୋ ବାଁ ହାତରେ ଗୋଟା ଡଉରିଆ ବାନ୍ଧିଥିଲ, ଦେଖ।
ଓ, ଜାଣିଗଲି ଜାଣିଗଲି। ତୋ ମକଦ୍ଦମା ରାୟ ବାହାରୁ, ତୁ ନିଶ୍ଚୟ ଜିତିବୁ।
ଜିତିବି।
ହଁ, ନିଶ୍ଚୟ ଜିତିବୁ।
ଛତୁଟା ଜିତିବି, ଲେମ୍ବୁଟା ଜିତିବି, କଦଳୀଟା ଜିତିବି।
କଣ ଏମିତି କହୁଛ ସବୁ ବାବା?
ଏ ତମେ ବା ସର୍ବଜ୍ଞ ସର୍ବଜାଣ, ବୁଝିପାରୁନ ମୁଁ କଣ କହୁଛି?
ହଁ।
ଯୋଉ ଘୁଷୁରିଟା ମକଦ୍ଦମା ଜିତିଛି ବୋଲି ଖେଳି ଖେଳି ହେଇ ନାଚୁଛି, ସେଇ ମକଦ୍ଦମାର ମୁଁ ଅପର ପକ୍ଷ, ମୁଁ ବାଦୀ ଆଉ ସେ ପ୍ରତିବାଦୀ। ଯୋଉ କରୁଣୀ ପରିଡ଼ା ମକଦ୍ଦମା ହାରିଛି ବୋଲି କହୁଛି, ମୁଁ ସେଇ କରୁଣୀ ପରିଡ଼ା, ବୁଝିଲ? ସିଏ ମକଦ୍ଦମାରେ ଜିତିଲା, ମୁଁ ହାରିଲି।
ଏଥିରେ ଆମେ କଣ କରିପାରିବୁ ବାବା? ମକଦ୍ଦମାରେ ତ ଜଣେ ଜିତିବ ଆଉ ଜଣେ ହାରିବ।
ତମେ ତ ଜାଣିଥିଲ ମକଦ୍ଦମାରେ ଜଣେ ଜିତିବ ଜଣେ ହାରିବ, ତାହେଲେ କୁକର୍ମ କରୁଥିଲ କାହିଁକି?
କୁକର୍ମ? ମୁଁ ସାଧୁ, ମୁଁ ପୁଣି କୁକର୍ମ କରିବି?
କୁକର୍ମ କରିନ?
ନା, କରିନି।
ତାହେଲେ କୁକର୍ମ କରିନ?
ଜମା କରିନି।
ଆରେ ଯୋଉ ମକଦ୍ଦମା ମତେ ଜିତିବା ପାଇଁ ମୋ ବାଁ ହାତରେ ଗୋଟେ ଡଉରିଆ ବାନ୍ଧିଦେଲ, ସେଇ ମକଦ୍ଦମା ତାକୁ ଜିତେଇବାକୁ ରୁଦ୍ରାକ୍ଷ ଦେଲ କାହିଁକି? ଦେଢ ମାସ ବିତିଗଲା, ମୋ ଭାରିଜା ବାଁ ହାତରେ କେଡ଼େ ମନ ଦୁଃଖରେ ମତେ ଖୁଆଇଛି, ମୁହଁ ପାଖକୁ ହାତ ଆସୁନଥାଏ, ଭାତ ଡାଲି ଲେସି ହେଇଯାଉଥାଏ। ଆମେ ଗେରସ୍ତ ଭାରିଜା ଦି ଜଣ ଯାକ କାନ୍ଦି କାନ୍ଦି ନୟାନ୍ତ ହେଇଯାଇଛୁ। ଆଉ ଏଠି ଆସି ଦେଖିଲା ବେଳକୁ
ବାବା ଶୁଣ, ବାବା ଶୁଣ, ଶୁଣ ମୋ ବେଟା, ତୁ ଶୁଣ। ତୁ ଗୋଟେ କାମ କର, ତୁ ଗୋଟେ ଅପିଲ କର, ସେ ଅପିଲ ଆମ୍ଭେ ତତେ ନିଶ୍ଚୟ ଜିତେଇଦେବୁ।
ଆଉ ମୋ ଅପିଲ ଉପରେ ସିଏ ଯଦି ଗୋଟେ ଅପିଲ କରିଦବ, ତାକୁ ଜିତିବି। ଭଣ୍ଡ କୋଉଠିକା, ରହ ତ ରଙ୍ଗ ଛୋଡୁ। ଶଳା ଭଣ୍ଡ।
ଏ କରୁଣୀ, ବାବାଙ୍କ ଦେହରେ ହାତ
ଆବେ କଣ କରିବା ତୁ ମୋର ଘୁଷୁରୀ?
ଆରେ କଣ କରିବୁ ଦେଖିବୁ?
ହଁ, ଦେଖିବି।
ଦେଖିବୁ କଣ କରିବୁ ଦେଖିବୁ?
ବୁଝିଲ ସିପାହୀ ପୁଅ, ଏ ଭଣ୍ଡ ବାବା ମୋଠୁ ଖର୍ଚ୍ଚ ନେଇ ଆକୁ ମକଦ୍ଦମା ଜିତିଛି।
ଏ କଣ ମାଘଣା ଜିତିନି ମ, ହକ 5 ଟଙ୍କା ପଇସା ଖର୍ଚ୍ଚ ଦେଇଛି।
ମୋ ବି 2 ପଇସା ଦେଇଛି।
ତାଠୁ ଅଧିକା ଦେଇଛି।
ତମ ଦି ଜଣଙ୍କର ତାହେଲେ ଏଠି ବାଦି ପାଲା ଚାଲିଥିଲା ନାଇଁ? ଆଉ ଏ ସାଧୁ ବାବା ଏଠାରେ ଥାଇ ମୃଦଙ୍ଗ ବଜାଉଥିଲା। ବାଦୀ, ପ୍ରତିବାଦୀ ଆଉ ସାଧୁ ବାବା ସମସ୍ତେ ଥାନାକୁ ଚାଲ।
ଆମ୍ଭେ କି ଅର୍ଥେ ଥାନାକୁ ଯିବୁ ବାବା?
ହଁ, ଥାନାକୁ ଗଲେ ଅର୍ଥ ବୁଝିବ, ଚାଲ।
ଓହୋ ସିପାହୀ ପୁଅ, ବାବା, ବାବା, ଆରେ ଦେଖିଲ ତ, ଆରେ ବାବା ଟିକେ ଦେଖିଲ କଣ?
ଆରେ
ହଇଲୋ ରାଧି, ମଣିଷ କୁଆଡେ ଯିବ କହିଲୁ? ଆକୁ କହୁଛି ତୁ ଜିତିବୁ, ତାକୁ କହୁଛି ତୁ ଜିତିବୁ। ଏ କେମିତିକା ସାଧୁ ବାବା ବା?
ସେ ପରା କହୁଛି ମାଗୁଣି କରୁଣୀ ଗୋଟେ ମୁକଦମା ଲଢୁଥିଲେ ବୋଲି ସେ ଜାଣିନଥିଲେ।
ଏଥିରୁ ଜାଣ ମା, ସିଏ କୁଆଡ଼େ ସିଦ୍ଧ ପୁରୁଷ। ତମମାନଙ୍କର ତ ବିଶ୍ୱାସ ସେମାନଙ୍କ ପାଖରେ ଅଲୌକିକ ମହିମା ଅଛି। ସାଧୁ ଅସାଧୁ କାହା ପାଖରେ ଅଲୌକିକ ମହିମା ନଥାଏ। ଏହା ଈଶ୍ୱରଙ୍କ ନିୟମ ବିରୁଦ୍ଧ।
ତମେ ଆଜି ଆମ ଆଖି ଖୋଲିଦେଲ ମହାରାଜ।
ଆମେ ଏବେ ଆସୁଛୁ।
ମଙ୍ଗଳ ହେଉ।
ଆଲୋ ନାନୀ, ସଞ୍ଜ ଗଡ଼ିଗଲାଣି।
ଆଲୋ ହଁ ତ, ସେଇ ନଈ ବନ୍ଧରେ ଆମେ ଦି ଜଣ ଏକା।
କାହିଁକି ଡର କୋଉଥିକୁ?
ଦିନେ ଦିନେ ସେଇ ନଈ ଅତଡ଼ାରୁ ଭୂତ ବ୍ରହ୍ମ ରାକ୍ଷସ ଉଭୟ ହୁଅନ୍ତି।
କେବେ ନିଜ ଆଖିରେ ଦେଖିଛ?
ନାଇଁ ନାଇଁ, ଏମିତି ଶୁଣାଶୁଣିରେ ଯାହା ଆମ କାନରେ ପଡ଼ିଛି।
ଏବେ ପରା କହୁଥିଲ ଆମ୍ଭେ ତୁମ ଆଖି ଖୋଲି ଦେଇଛୁ ବୋଲି, ପୁଣି ଏ ଅନ୍ଧବିଶ୍ୱାସ କୋଉଥିପାଇଁ?
ଆଲୋ ନାନୀ, ଦେଖିଲୁ ଦେଖିଲୁ, ସେ ତୋଟା ସେ ମୁଣ୍ଡରୁ କଣ ଦିଟା ଧଳା ଧଳା ଦିଶୁଛି।
କାଇଁ, କୋଉଠି ବା? ମତେ ତ କାଇଁ ଦିଶେ ଜଣେ।
ଦେଖୁନୁ।
ଆଲୋ କାଇଁ, ହାତେରିକା କିଛି ନାହିଁ ମ, କିଛି ନାହିଁ।
ତାହେଲେ ସେ ଭୂତ ଦିଟା ମତେ ଦେଖାଇ ପଡେ।
ଆଲୋ ଆଲୋ, ଇଏ କଣ? ଏ ରାଧି, ଏ କଣ କରୁଛୁ? କଣ ହେଲା? ଆଲୋ ଆଲୋ ଆଲୋ, ଏ ମା, ଏ ମା, ଏ ମା, କଥା କହ। ଏ ରାଧି, ଏ ମା, ଉଠୁ। ଆଲୋ, କଥା କହୁନୁ କାଇଁ? ଚେତା ବୁଡ଼ିଗଲା ନା କଣ? ଏ ବାବା, ମୋ ଭେଳା ବୁଡ଼ିଲା ବାପା, ମୋ ଭେଳା ବୁଡ଼ିଲା।
ଆରେ ଆରେ ଆରେ, ଏମିତି ଅସ୍ଥିର କାହିଁକି ହଉଛ? ଟିକେ ଥୟ ଧର।
କଣ ଆଉ ଥୟ ଧରିବି? କେମିତି ମୁଁ ଥୟ ହେବି କୁହ ତ ହେ ମହାରାଜ? ଭୂତ ଗ୍ରାସିଲେ କି ହୁଏ ଏ ମତ ହେ ମହାରାଜ? ଅତି ସୁକୁମାରୀ ମୋର ରାଧାରାଣୀ ହେ ମହାରାଜ।
ଆରେ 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 ଆରେ, ଏମିତି କାନ୍ଦୁଛ କାହିଁକି? ମୋ କଥା ଟିକେ ଶୁଣ। ତମେ ତାଙ୍କ କାନକୁ ଫୁଙ୍କ, କାନକୁ ଟିକେ ଫୁଙ୍କ।
ଫୁଙ୍କି ଫୁଙ୍କି କିଛି ହଉ ତ ନାହିଁ ସାଧୁ ବାବା, ଆଖି ମେଲା ପତା ପଡୁ ତ ନାହିଁ ସାଧୁ ବାବା। ରାଣୀ ମୋର ଟଙ୍କ ପଡ଼ି ତ ଗଲାଣି ସାଧୁ ବାବା। ଏ ମା, ଉଠୁ ଉଠୁ।
ଆରେ ଆରେ, ଇଏ ତ ବଡ଼ ଅବୁଝା ଲୋକ।
ଉଠୁ।
ଶୁଣ ଶୁଣ, ମୋ କଥା ଶୁଣ। ତମେ ତାଙ୍କୁ ତମ କୋଳରେ ବସାଅ, କୋଳରେ ଆଉଜିକି ବସାଅ।
ହେ ମା, ଉଠୁ। ହେ ରାଧେ, ହେ ମା, କଥା କହ ମା। ହଉନି, ଚେତା ଆସୁନି। ହେ ମା, ହେ ମା, ଉଠୁ। ହେ ରାଧି, ହେ ଉଠୁ, ଦେଖେ ଆଇ, ଉଠୁନୁ।
ତୋଟା ସେ ମୁଣ୍ଡରେ କିଏ ଅଛ ବାବା? ଏଠାକୁ ଆସ।
ହେ ମା, ଉଠୁ, କଥା କହ।
ଆସ ବାବୁ ମାନେ, ଡରୁଛ କାହିଁକି? ଆସ।
ରାଧି।
ଏଠାରେ କାହାର କାନ୍ଦଣା ଶୁଭିଲା?
ତୁମେ ଯାହାକୁ ଡରେଇଲ ସେଇ କାନ୍ଦୁଥିଲେ।
ନାନୀ, ଟିକେ ନାନୀ।
ଉଠି ଦେଖ ମା, ଭୂତ ନୁହନ୍ତି, ମଣିଷ।
ଉଠ ଉଠ ମା, ଉଠ ଉଠ, ଦେଖ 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 ଦେଖ।
ଆସ ଆସ। ତମେ ଆଙ୍କୁ ଜାଣିଛ?
ହଁ, ଜାଣିଛୁ।
ଆଚ୍ଛା ବାବୁମାନେ, କୁଆଡ଼େ ଆସିବା ହେଲା?
ଏ ଆପଣଙ୍କ ଦର୍ଶନକୁ।
ତେବେ ସିଧାସଳଖ ଏଠାକୁ ଆସିଲନି କାହିଁକି?
ଟିକିଏ ନିରୋଳାରେ ଆପଣଙ୍କୁ ଦେଖା କରାଇବୁ, ସେଥିପାଇଁ ତୋଟା ସେ ମୁଣ୍ଡରେ ଅଟକି ଗଲୁ।
ତମେ ତୋଟା ସେ ମୁଣ୍ଡରେ ଅଟକି ଗଲ, ତମକୁ ଭୂତ ପ୍ରେତ ଭାବି ୟାଙ୍କର ଚେତା ବୁଡ଼ିଗଲା।
ଥରେ ଛିଙ୍କିଥିଲେ କି କାଶିଥିଲେ ସିନା ଆମେ ଜାଣିଥାନ୍ତୁ ମଣିଷ ବୋଲି। ଚାଲ ନାନୀ, ଯିବା।
ଚାଲ।
ଆଉ ଡର ନାହିଁ ତ?
ନାଇଁ, ଆଉ ଡର କାହାକୁ? ଯାହାକୁ ଭୂତ ବୋଲି ଡରୁଥିଲୁ ତାଙ୍କୁ ତ ଦେଖିଲୁ ସେମାନେ ମଣିଷ ବୋଲି, ଆଉ ଡର ନାହିଁ। ଆମେ ଆସୁଛୁ ମହାରାଜ।
ମଙ୍ଗଳ ହେଉ। ଆଚ୍ଛା ବାବୁମାନେ,
ମୁଁ ବଙ୍ଗଦେଶର ଲୋକ, ମାତ୍ର 2 ପୁରୁଷ ହବ ଏ ପ୍ରଦେଶରେ ଚାକିରି କରି ଆମେ ଏଠାକାର ସ୍ଥାୟୀ ବାସିନ୍ଦା ହେଇଛୁ। ମହାରାଜ, ମୋ ପିତା ଅସୁସ୍ଥ।
ମୁଁ ଏ ଦେଶୀୟ ଓଡ଼ିଆ, ଚାକିରି କରିଥିଲି, ଏବେ ଚାକିରି ଚାଲିଯାଇଛି।
ମୁଁ ଶିବଚରଣ, ବଙ୍ଗାଳୀ ହିନ୍ଦୁ।
ମୁଁ ଜେମ୍ସ, ଓଡ଼ିଆ ଖ୍ରୀଷ୍ଟାନ।
ମହାରାଜ, ଆପଣ ଟିକେ କରଣୀ କାଟିଲେ ଆମ ଦୁହିଁଙ୍କ ଦୁଃଖ ଦୂର ହେଇଯିବ।
ଆମ୍ଭେ ସଂସାର ତ୍ୟାଗୀ ସାଧୁ। ଆମ୍ଭ ନିକଟରେ ଓଡ଼ିଆ, ବଙ୍ଗାଳୀ, ହିନ୍ଦୁ, ଖ୍ରୀଷ୍ଟାନୀ ସବୁ ସମାନ। ତାପରେ ମୁଁ କବିରାଜ ନୁହଁ, ତମ ପିତାଙ୍କୁ ଭଲ କରିପାରିବି ନାହିଁ। ମୁଁ ତୁମ ଚାକିରି ନେଇନି, ତୁମକୁ ଚାକିରି ଫେରେଇ ଦେଇ ପାରିବି ନାହିଁ। ହଉ, ଆମ୍ଭର ଯୋଉଟା ଅସ୍ପୃଶ୍ୟ, ସେମିତି ନିଶାଦ୍ରବ୍ୟ ସେବନ କରି ତୁମେମାନେ ଏଠାକୁ ଆସିଛ। ଆମେ ବହୁତ ଦୁଃଖିତ, ଆମେ ଆଉ ସହ୍ୟ କରିପାରୁନାହୁଁ। ଦୟାକରି ଏ ପ୍ରଣାମୀ ପଇସା ଫେରେଇ ନେଇ ଏଠାରୁ ଯାଅ।
କ୍ଷମା କରନ୍ତୁ ମହାରାଜ, ଆମର ଭ୍ରମ ଜାତ ହେଇଗଲା।
ଦୟା କରନ୍ତୁ, ଆମେ କାଲି ସକାଳେ ଆସି ସାକ୍ଷାତ କରିବୁ।
ଆଜ୍ଞା। ଆଜ୍ଞା।
ଠିକ ଅଛି ବାବା, କାଲି ସକାଳେ ଶୁଦ୍ଧ ମନ ଶୁଦ୍ଧ ଶରୀରରେ ଆସିବ, ଭଲ ମନ୍ଦ କଥା ହବା।
ଆଜ୍ଞା।
ଯାଅ।
ଆଜ୍ଞା।
ଆସିବ।
ଆଜ୍ଞା।
ବଡ଼ ବିଚିତ୍ର ଏ ସଂସାର।
ଦୁହାଇ ବାବାଜୀ ମହାରାଜ, ଦୁହାଇ ହୋ, ଦୁହାଇ ହୋ, ଆପଣ ପାଣି ପିଅନ୍ତୁ ନାହିଁ। କେତେ ଆଶା କରି ଆପଣ ପାଣି ପିଅନ୍ତୁ।
ପୂଜାରୀ ବାବା, ତମେ କୁଆଡ଼େ?
ମୋ ପାଇଁ ଆପଣ ଆସି ସାରା ଦିନ ଉପବାସରେ ଅଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ପ୍ରସାଦ ଆଣି।
ପ୍ରସାଦ ଆମ୍ଭ ପାଇଁ?
ଆଜ୍ଞା। ଆଜ୍ଞା।
କାଇଁ ବାବା, ତୁମ୍ଭ ମନରେ ଆଜି ଆମ୍ଭ ପାଇଁ ଏତେ ଦୟା?
ନାଇଁ ବାବା, ଆଜି ଦିନର ସେ ଘଟଣା ପାଇଁ ମୁଁ ଆପଣଙ୍କୁ ମୁହଁ ଟେକି ଚାହିଁ ପାରୁନାହିଁ। କେତେ ଆଶା କରି ପ୍ରସାଦ ଏତକ ଆଣିଛି, ଆପଣ ଘେନା କରନ୍ତୁ।
ଆଚ୍ଛା ବାବା, ଆମ୍ଭେ ପ୍ରସାଦ ଗ୍ରହଣ କରିବୁ। ତୁମ୍ଭେ ଯଦି କହିବ ଆମ୍ଭକୁ ଗୋଟିଏ କଥା।
କୋଉ କଥା ମହାରାଜ?
ଜିଅନ୍ତା କୁକୁଡ଼ା ନିଜେ ଆଣି କିଆଁ ରଟାଇଲ ଆମ୍ଭ ନାମରେ ମିଥ୍ୟା?
ଆପଣ ଭୋଜନରେ ବସନ୍ତୁ, ମୁଁ ସବୁ କହିବି। ଭୋଜନ ବେଳେ କଥାବାର୍ତ୍ତା ଦୁହିଁଙ୍କୁ ଭଲ ଲାଗେ।
ଆଚ୍ଛା ବାବା, ଆଣ, କଣ ଆଣିଛ ଆଣ।
ଆଜ୍ଞା। କଥା କଣ କି ଆଜ୍ଞା, ଏ ଲୋକ ଗୁଡାକ ଭାରି ମୂର୍ଖ, ନିର୍ବୁଦ୍ଧିଆ। ମୋର କିନ୍ତୁ ଭାରି ବୁଦ୍ଧି, ଭାରି ସାହସ। ମୋ ମନ ହେଲେ ମୁଁ ଏମାନଙ୍କୁ ମତେଇ।
ଏମିତି ମିଛ କଥାରେ?
ଆଜ୍ଞା ହଁ, ଗୁଣି ଗାରେଡି କାଟେଣି ବିଦ୍ୟାକୁ ଏମାନେ ଅନ୍ଧ ଭଳି ମାନି ଯାଆନ୍ତି। ଆରେ ଡୋଳା ଲେଉଟାଇ ମୁଁ ଯଦି କହିବି ଭୂତାଟାକୁ କରିଦେବି ମୁକୁତି। ଡୋଳା ଲେଉଟାଇ ମୁଁ ଯଦି କହିବି ଭୂତାଟାକୁ କରିଦେବି ମୁକୁତି।
ଇତର ଲୋକଙ୍କ କଥା କେ ପଚାରେ, ଇତର ଲୋକଙ୍କ କଥା କେ ପଚାରେ, ବାବୁ ଭାଇଆ ମାନେ ଯାଆନ୍ତି ମାତି।
ଆହୋ, କି କୁସଂସ୍କାର, କି ଅନ୍ଧବିଶ୍ୱାସ!
ଆଜ୍ଞା ହଁ, ମୁଁ ଗୁଣି ଗାରେଡ଼ି କରେ, ମନ୍ତୁରା ପାଣି ଦିଏ, ଭୂତ ଡାହାଣୀ ବି ଛଡ଼ାଏ।
ମାତ୍ର ଏସବୁ ମିଛ କଥା, ଭଣ୍ଡାମି, ଏଇଆ ନା?
ଆପଣ ତ ସବୁ ବୁଝୁଛନ୍ତି ମହାରାଜ। ଖାଆନ୍ତୁ ମହାରାଜ, ଖାଆନ୍ତୁ। ଦୁହାଇ ଗୋ, ମନ ଖୁସିରେ ଖାଆନ୍ତୁ। ଲକ୍ଷ୍ମୀ ବିଳାସ ଚାଉଳରେ ଭଜା ଖେଚୁଡ଼ି, ଜାଇ ମୁଗ ବନ୍ତ କଦଳୀ ବାରି ବାଇଗଣ ଖମ୍ବ ଆଳୁ ସଜନା ଛୁଇଁରେ ଡାଲମା, ଆଚ୍ଛା କରି ଖାଣ୍ଟି ଗାଈ ଘିଅ ଆଉ ଜିରା ଲଙ୍କାରେ ଛୁଙ୍କ କରିଛି। ଆଉ କ୍ଷୀରି ତ।
ଭଲ ଭଲ ଭଲ, ଅତି ଉତ୍ତମ ପ୍ରସାଦ। ଆଚ୍ଛା ବାବା, ଆମ୍ଭେ ତୁମକୁ ଗୋଟେ ଗୁପ୍ତ କଥା ପଚାରିବୁ।
କୋଉ କଥା ମହାରାଜ?
ହନୁ ସିଂ ଭାର୍ଯ୍ୟାକୁ ଭୂତ ଲାଗିଥିଲା, ଆଉ ସେ ଭୂତକୁ ତମେ ଛଡେଇଛ।
ଆଜ୍ଞା।
ଏଥିରେ ପ୍ରକୃତ ରହସ୍ୟଟା କଣ?
ନାଇଁ ମହାରାଜ, ଆପଣଙ୍କୁ ଗୁରୁତୁଲ୍ୟ ମାନିଛି। ମୋ ଭିତରେ କଥା ଏ ଖଣ୍ଡମଣ୍ଡଳରେ କେହି ଜାଣିନାହାନ୍ତି। ହେଲେ ମୁଁ ଆପଣଙ୍କୁ କହିବି, କିନ୍ତୁ ମୋ କଥା ଶୁଣି ଆପଣ ମତେ ଏଠୁ ତଡ଼ିଦେବେ ନାହିଁ ତ? ମୋ ଉପରେ ରାଗିବେ ନାହିଁ ତ?
ନାଇଁ ବାବା, ଆମ୍ଭେ କାହା ଉପରେ ରାଗୁନା। କୁହ କୁହ।
ତାହେଲେ କହୁଛି ଶୁଣନ୍ତୁ ଆଜ୍ଞା। ମୁଁ ହେଲି ପୂଜାରୀ ଲୋକ, ସମସ୍ତଙ୍କ ଘରକୁ ମୋର ଯାତାୟାତ। ହନୁ ସିଂ ଘରକୁ ବି ଯାଏ। ହନୁ ସିଂ ଭାର୍ଯ୍ୟାର ନାଁ କଳାବତୀ। ତାର ଏଇ କଳାବତୀ ନାଁଟା ମୋ ମନକୁ ଚହଲେଇଦେଲା। ମୁଁ ତା ଆଡ଼କୁ ଢଳି ପଡ଼ିଲି। ଦେଖୁ ଦେଖୁ ସିଏ ବି ମୋ ଆଡ଼କୁ ଢଳି ପଡ଼ିଲା। ଆମ ଦୁହିଁଙ୍କ ଭିତରେ ଏମିତି ଗୋପନ ପ୍ରୀତି କାରବାର ଚାଲିଛି। ମୁଁ ଦିନେ ମୁହଁ ଶୁଖେଇ କଳାବତୀ ପାଖକୁ ଗଲି। ଆଜ୍ଞା, କଳାବତୀ ହଉଛି 20-22 ବର୍ଷର ଯୁବତୀ ବୋହୂ। ମୁଁ ତା ପାଖକୁ ଗଲି। କଳାବତୀ,
କଳାବତୀ ଯାଉନ ତମେ, ଡାକିଲେ କଳାବତୀ। ଏତେ ଦିନକେ ମୋ କଥା ମନେ ପଡିଲା ନାଇଁ?
କାହିଁ କେତେ ଦିନ ହେଲା କି?
ମଲା, ତମେ କଣ ଜାଣିନ କି କେତେ ଦିନ ହେଲା? ହେଇଟି ଇଏ ଗାର କାଟି ଦିନ ଗଣିଛି, ହେଲା 17 ଦିନ। ମୁହଁ ଛପା ଦେଇ ରହିଛ, ନାହିଁ ଦେଖା ଦର୍ଶନ। ଅବଳା ମୁଁ ପର ଘରଣୀ, ଲାଗେ ମନରେ ଭୀତି। ଏଡ଼େ ଦଗା ଦିଆ କପଟି ତୁମ ପୁରୁଷ ଜାତି।
କାନ୍ଦିଲେ ଲୋ କଳାବତୀ, କାନ୍ଦିଲେ।
ଛାଡ଼ ମତେ। କହୁଥିଲା କିଏ ଶୁଣିଛି ତୁମେ ଗୁଣି ଗାରେଡ଼ି ଶିଖୁଛ, ସେ ପାଇଁ ମୋ ଠାରୁ ମନ ଗଲା କି ଛାଡ଼ି।
ହଁ ଲୋ କଳାବତୀ, ସବୁ ସେଇ ଗୁଣିଗାରେଡ଼ି।
ହେ, ସତେ ନା କଣ? ତା ମାନେ ତମେ ସତ ସତିକା ଗୁଣିଗାରେଡ଼ି ଶିଖୁଛ?
ହଁ, ଶିଖୁଛି ଯେ, ହେଲେ କିଛି ଲାଭ।
ହଁ। ମଲା କାହିଁକି ଲୋ?
ହଁ, ମୋ ନାଁ ତ କୁଆଡ଼େ ପ୍ରକଟ।
ଭୂତ କି ଡାହାଣୀ ଲାଗିଲେ ମତେ ତ କେହି ଛାଡ଼ିବାକୁ ଡାକୁନି।
ଆଚ୍ଛା।
ଦି ପଇସା ରୋଜଗାର ହବ କେମିତି?
ହାୟ, ମରି ଯାଉଥାଏ। ତେବେ କଣ କରିବା ତେମେ?
ମୁଁ ନୁହେଁ, ଯାହା କରିବା କଥା ତୁ କରିବୁ।
ଆଉ? ହାୟ, ମୁଁ କରିବି?